ମୋ ଲାଇଫରେ ମୁଁ ପ୍ରଥମ ଥର ବନଉଥିଲି ଅଣ୍ଡା ତରକାରୀ।
କୋଉଠି ଫାଟିଲା? କୋଉଟା ଫାଟିଲା?
ଏଇଠି ମଝିଟା।
ଏ, କିଛି ନାହିଁ।
କ'ଣ ହବ?
କିଛି ନାହିଁ।
ଏଇଠି ଫେଣ ହେଇକି ଏଗୁଡ଼ାକ ଏଇଠି ଅଣ୍ଡା ବାହାରି ଯାଇଛି।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ହଉ। ଅଣ୍ଡାକୁ ନେଇକି ମୋର ଟିକେ ଜ୍ଞାନ କମ୍। ତ ଅଣ୍ଡା ସିଝି ସାରିଲା ପରେ ଏଠି ଛଡ଼େଇଲି ଚାରିଟା ଅଣ୍ଡାକୁ। ଦୀର୍ଘ 4 ମିନିଟ୍ ଲାଗିକି ମୁଁ ଛଡ଼େଇଥିଲି। କିନ୍ତୁ ଏଇଟା ଥିଲା କି ଭଲରେ ବନିଯାଉ। ଅବଭିୟସଲି ଜାଣିଥିଲି ହଁ ଭଲ ବନିଯିବ, ସେମିତି କିଛି ଡିଫିକଲ୍ଟ ନଥିଲା। ତ ଅଣ୍ଡା ତରକାରୀ ମସଲା, ପିଆଜ, ରସୁଣ, ଅଦା, ଟମାଟୋ, ଯାହା ବି ସାଧା ଯେମିତି ହୁଏ ସିମ୍ପଲରେ କରିକିରି ଭାଜି କଷି କାଷିକିରି ଅଣ୍ଡା ତରକାରୀଟାକୁ କରିଥିଲି। ଆଉ ଚାହୁଁଥିଲି ଯେ ହଜବେଣ୍ଡକୁ ଭଲ ଲାଗୁ ଯେମିତି। ଏତେ ସବୁ ପରିଶ୍ରମ ପରେ ପ୍ରଥମ ଥର ବନଉଥିଲି, ଯଦି ଭଲ ନ ଲାଗିବ ତାହେଲେ ସବୁ ପାଣି ଫୋଟକାରେ ଚାଲିଯିବ। ତ ଫାଇନାଲି ଯେମିତି ବି ହଉ ଅଣ୍ଡା ତରକାରୀଟା ମୋର ବନିଗଲା। ଏବେ ଆମେ ଦେଖିବା ଆମ ହଜବେଣ୍ଡଙ୍କ ରିଆକ୍ସନ୍ କ'ଣ ଅଛି ଅଣ୍ଡା ତରକାରୀ ଖାଇସାରିଲା ପରେ।
ଏଇଟା ଗୋଟେ ଏକ୍ସଟ୍ରା ପତ୍ର ବାହାରିଛି ବୋଲି ଦେଖିଛୁ?
କୋଉଟାର?
ଏ ଗଛ।
ପ୍ରଥମ ଥର ପାଇଁ ବନେଇଛି ମୁଁ।
କ'ଣ ବନେଇଛ?
ଅଣ୍ଡା ଯୋଉ ତରକାରୀ। ଆମ ଘର ବଢ଼ିଆ ଦେଖାଯାଉଛି। ଭାତ ଖାଇକି ତାପରେ କହିବେ କ୍ୟାମେରା ବନ୍ଦ କର କହୁଛି। ହଉ, ଖାଅ।
ପିଆଜ ନାହିଁ।